ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଯେ ଆମେ ଆମର ସାହିତ୍ୟର ଦୁଇଟି ପ୍ରଶ୍ନକୁ ଆମେ କେମିତି ଗୋଟିଏ ଉତ୍ତର ଲେଖିପାରିବା, ତା ଉପରେ ଆମେ ଡିସ୍କସନ୍ କରିବା। ତ ମୁଁ ଏଠି ଆପଣମାନଙ୍କୁ ଦୁଇଟି ପ୍ରଶ୍ନ ବୋଲି ତ ଦେଇଛି, ବେଳେବେଳେ ଆମର ତିନିଟି ମଧ୍ୟ ପ୍ରଶ୍ନ ଆସେ, ଚାରିଟି ମଧ୍ୟ ପ୍ରଶ୍ନ ପାଇଁ ଆମର ଗୋଟିଏ ହିଁ ଉତ୍ତର ରହିଥାଏ, ଆଉ ତାକୁ ପ୍ରାୟ ପ୍ରତିବର୍ଷ ପିଲା ଜାଣିପାରନ୍ତିନି ଆଉ ଭୁଲ କରନ୍ତି, ଯାହାଫଳରେ ପିଲାମାନଙ୍କର ଗୋଟେ ବହୁତ ବଡ଼ ଲସ୍ ହୁଏ। ସେଇଥିପାଇଁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେ ଏଇଭଳିଆ ଯେତେବେଳେ ଗୋଟିଏରୁ ଦୁଇଟା, ତିନିଟା, ଚାରିଟା ପ୍ରଶ୍ନ ପାଇଁ ମାତ୍ର ଗୋଟିଏ ହିଁ ଉତ୍ତର ଥାଏ, ତାକୁ ଆମେ କେମିତି ଲେଖିବା। ଓକେ, ତ ୟାକୁ ଦେଖିବା ପାଇଁ ଆମେ ବର୍ତ୍ତମାନ ଯିବା ଆମର ସାହିତ୍ୟର ଜନ୍ମଭୂମି ପ୍ରବନ୍ଧର କୋଶ୍ଚିନ୍ ଗୁଡ଼ାକୁ, ଲଙ୍ଗ କୋଶ୍ଚିନ୍ ଗୁଡ଼ାକୁ ମୁଁ ଦେଖେଇବି, ଦେଖେଇକି ଆପଣମାନଙ୍କୁ ବୁଝେଇବି। ଓକେ, ତ ଚାଲନ୍ତୁ ଦେଖିବା। ଆସିଲା ଦେଖନ୍ତୁ, ଏଠି ଆମର ଜନ୍ମଭୂମିର 42 ନମ୍ବର ପ୍ରଶ୍ନକୁ ଯଦି ଆମେ ଯିବା, 42 ନମ୍ବର ପ୍ରଶ୍ନ ହେଉଛି ଆମର ଲଙ୍ଗ କୋଶ୍ଚିନ୍। ଏଠି ରହିଛି, ପଲ୍ଲୀ କୋଳକୁ ଫେରିଯିବାରେ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ଏଇଟା ଆମ ବହିରେ ଅଛି ଏ ପ୍ରଶ୍ନଟା 42 ନମ୍ବରରେ। ଓକେ, କିନ୍ତୁ ପରୀକ୍ଷାରେ ପଡ଼ିଲା ବେଳେ ସେ ଯଦି ଟିକେ ବୁଲିଗଲା, କ'ଣ ନା ଜନ୍ମଭୂମି ପ୍ରବନ୍ଧରେ କେଉଁ କାରଣରୁ ଲେଖକ ନିଜ ଜନ୍ମମାଟିକୁ ଫେରିବାର ସାହସ ଜୁଟାଇ ପାରିନାହାନ୍ତି ଦର୍ଶାଅ। କେଡ଼େ ସୁନ୍ଦର ପ୍ରଶ୍ନଟା ଆସିଲା, କିନ୍ତୁ ପିଲା ଏଠି ଛାନିଆ ହେଇଯାଆନ୍ତି। ଏ ପ୍ରଶ୍ନର ଉତ୍ତର ତ ଆମେ ରେଡ଼ି ହେଇନୁ, ଆମେ ଲେଖିବୁ କେମିତି? ପ୍ରକୃତରେ ଆପଣ ରେଡ଼ି ହେଇଛନ୍ତି, ଆଉ ସେଇଟା ହେଉଛି କ'ଣ ନା ଆମର 42 ନମ୍ବର ପ୍ରଶ୍ନ, ଯେଉଁଟାକି ପଲ୍ଲୀ କୋଳକୁ ଫେରିଯିବାରେ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି ଦର୍ଶାଇଛନ୍ତି। ଏଇ ପ୍ରଶ୍ନର ଉତ୍ତର ଯାହା, ଆମର ଏ ଦ୍ୱିତୀୟ ପ୍ରଶ୍ନର ଉତ୍ତର ମଧ୍ୟ ସେଇଆ। ତେବେ ଆପଣ ଜାଣିବେ କେମିତି? ଆପଣଙ୍କୁ ଜାଣିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା, ଏଠି ଦେଖନ୍ତୁ ଗୋଟେ ଜିନିଷ, କିଛି ତ ୱାର୍ଡ଼ ଆପଣଙ୍କୁ ଆସିବ ନା। ଏଠି ଗୋଟେ ଜିନିଷ ଅଛି ନା ନାଇଁ, ସାହସ, ଏଠି ମଧ୍ୟ ରହିଛି ସାହସ। ତ ଏଇଟାକୁ ଜାଣିକି ଆପଣଙ୍କୁ ଟିକେ ମାଇଣ୍ଡ କରିକି ଲେଖିବାକୁ ପଡ଼ିବ। ଯଦି ଆପଣ ମାଇଣ୍ଡ କରିନାହାନ୍ତି, ବର୍ତ୍ତମାନ ତ ମୁଁ ଦେଖାଉଛି, ଏଇଟାକୁ ଦେଖିଲେ ଆପଣ ନିହାତି ଭାବରେ ଜାଣିବେ ଯେ ଏଇ ପ୍ରଶ୍ନର ଉତ୍ତର ଯାହା, ଏ ପ୍ରଶ୍ନର ଉତ୍ତର ସେଇଆ। ଓକେ, ଏତିକି ତ ଆମେ ବୁଝିଗଲେ। ତେବେ ବର୍ତ୍ତମାନ ଆମେ ଦେଖିବା ଯେ ଆମର ଗୋଟେ ଲଙ୍ଗ କ୍ୱେଶ୍ଚନ୍, ଗୋଟେ ଲଙ୍ଗ କ୍ୱେଶ୍ଚନ୍କୁ ଆମେ ଯେତେବେଳେ ଲେଖିବା, ଲଙ୍ଗ କ୍ୱେଶ୍ଚନ୍ରେ ଯେହେତୁ ଆମର ପୁରା 5 ମାର୍କ ରହିଥାଏ, ଆମେ ଯେତେବେଳେ ଗୋଟେ ଲଙ୍ଗ କ୍ୱେଶ୍ଚନ୍କୁ ଲେଖିବା ସେତେବେଳେ ଆମର ସେ 5 ମାର୍କ ପାଇଁ ଆମକୁ 5ଟା ଷ୍ଟେପ୍ କରିବାକୁ ପଡ଼ିବ। ପ୍ରଥମ ଷ୍ଟେପ୍ ଏଇଟା ହେଉଛି ଆମର କବି ପରିଚୟ ବା ଲେଖକ ପରିଚୟ ଆମେ ଦେବା। କବିତା ହେଇଥିଲେ କବି ପରିଚୟ ଦେବା, ଆଉ ଯଦି ଆମର ପ୍ରବନ୍ଧ ହେଇଥିବ ଆମେ ସେଠି ଲେଖକ ପରିଚୟ ଦେବା। ଓକେ, ପ୍ରଥମ ନିହାତି ଏଇଟା ନିହାତି ଦରକାର। ଯଦି ଆପଣ ଏଇ ଅଂଶଟା ଲେଖିନାହାନ୍ତି, ଲେଖକ ପରିଚୟ ଦେଇନାହାନ୍ତି, ତାହେଲେ ଆପଣ ଏ ଭିତରେ ଯେତେ ଆଉ ଭଲ ଲେଖିଲେ ମଧ୍ୟ ଆପଣଙ୍କୁ ଏତେ ଭଲ ମାର୍କ ମିଳିବନି, ବହୁତ କମ୍ ମାର୍କ ମିଳିବ, ଦରକାର ହେଲେ 1 ହିଁ ମିଳିବ। ଓକେ, ତେଣୁ ଯିବା ପ୍ରଥମେ ଆମେ ଏଇଠି ପ୍ରାବନ୍ଧିକଙ୍କର ପରିଚୟ ଦେଇଦେବା। ତେବେ ଏଠି ଆପଣ ଭାବୁଥିବେ, ଏଠି ତ ଦେଖିପାରୁଥିବେ ଯାହା ଲେଖା ହେଇଛି ଆମର ପ୍ରାବନ୍ଧିକଙ୍କର ପରିଚୟ, ତ ଆପଣ ଭାବୁଥିବେ ଆମେ ଠିକ୍ ଏଇଭଳିଆ ହିଁ ଲେଖିବାକୁ ପଡ଼ିବ କି ବୋଲିକି। ତ ଠିକ୍ ଏଇଭଳିଆ ଆପଣ ନ ଲେଖନ୍ତୁ, କିନ୍ତୁ ଆପଣ ସରଳ ଭାଷାରେ ଲେଖିଲେ ମଧ୍ୟ କିଛି ନା କିଛି ଲେଖିବାକୁ ପଡ଼ିବ। ଏତିକି ଆମେ ବୁଝିଲେ। ତାପରେ ଭିତରେ ଆମେ ଆମର ପ୍ରଶ୍ନର ଉତ୍ତର ଲେଖିବା। ପ୍ରଶ୍ନ ଉତ୍ତର ପାଇଁ ମୁଁ କହିଛି ଆପଣଙ୍କୁ 5 ମାର୍କ ପାଇଁ ଲଙ୍ଗ କ୍ୱେଶ୍ଚିନ୍ରେ 5ଟା ଷ୍ଟେପ୍ କରିବାକୁ ପଡ଼େ। ତ 5ଟା ଷ୍ଟେପ୍ ହେଲେ ଆମର ପ୍ରଥମ ଷ୍ଟେପ୍ ପଳେଇଲା ଆମର ଲେଖକଙ୍କର ପରିଚୟ। ତାପରେ ଆପଣଙ୍କର 2, 3, 4 ଆପଣ ତାକୁ ଉତ୍ତର ଲେଖିବେ। ତାପରେ ଶେଷ ପାରାଗ୍ରାଫଟା ପୁଣି ଥରେ ଆପଣଙ୍କୁ ନିଶ୍ଚିତ ଭାବରେ ଲେଖିବାକୁ ପଡ଼ିବ, ଯେଉଁଠିକି ଶେଷ ପାରାଗ୍ରାଫରେ କିଛି ନା କିଛି ଲେଖିକି ତାପରେ ଶେଷକୁ ନିଜର ଗୋଟେ ମତାମତ ଦେବାକୁ ପଡ଼ିବ। ଯେ ମତାମତ କ'ଣ? ମାତ୍ର ଗୋଟିଏ ଛୋଟିଆ ଲାଇନ୍ ଏଇଠି ଅଛି, ଦେଖନ୍ତୁ, ଦେଖିପାରୁଥିବେ ଏଇଠି ମାତ୍ର ଗୋଟିଏ ଛୋଟିଆ ଲାଇନ୍। ଏଠି କ'ଣ ଲେଖା ହେଇଛି? ଲେଖକଙ୍କ ଅସହାୟତା ଜନିତ ଏ ଅନୁତାପ ବେଶ ମର୍ମସ୍ପର୍ଶୀ ହୋଇପାରିଛି। ମାତ୍ର ଏ ଗୋଟିକ ଲାଇନ୍, ଏଇ ଗୋଟିକ ଲାଇନ୍ ଯଦି ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ରେ ନାହିଁ, ତାହେଲେ ସିଧା ସିଧା ଆପଣଙ୍କର 1 ମାର୍କ କଟିବ, ମନେ ରଖନ୍ତୁ। ତେଣୁ ଏ ଯେଉଁ ଶେଷରେ ଯେଉଁ ଏଇ ଛୋଟିଆ ଲାଇନ୍ଟା ଆପଣଙ୍କୁ ନିହାତି ଭାବରେ ଲେଖିବାକୁ ପଡ଼ିବ। କ'ଣ ଲେଖିବେ ଆପଣ ଯଦି ଜାଣିପାରିବେନି, ଯାହା ହେଲେ ଗୋଟେ ଲେଖନ୍ତୁ। ଏଠି ଯେମିତି ଲେଖା ହେଇଛି ମର୍ମସ୍ପର୍ଶୀ ହୋଇପାରିଛି, ନହେଲେ ଆପଣ ଲେଖିବେ ବିଷୟଟି ବେଶ ହୃଦୟସ୍ପର୍ଶୀ ଲାଗୁଛି, ଯାହା ଆପଣ ଜାଣୁଛନ୍ତି। ଯେତେବେଳେ ଆମେ ପ୍ରଶ୍ନ ଉତ୍ତର ପଢ଼ୁଛନ୍ତି, ଆମ ଆଖିରେ ତ କିଛି ନା କିଛି ପଡ଼ିଛି ନା, ଯାହା ଯଦି ମନେ ନ ପଡ଼ିଲା, ଯାହା ଆମ ଆଖିରେ ପଡ଼ିଛି ଆମେ ସେତିକି ଲେଖିଲେ ମଧ୍ୟ ଚଳିବ। ଓକେ, ଏତିକି ବତେଇଦେଲି। ତାପରେ ବର୍ତ୍ତମାନ ଆଉ ଏତେ ବୁଝେଇବାର ନାହିଁ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
କେଉଁ ପ୍ରଶ୍ନ ପାଇଁ କେମିତିଆ ପ୍ରଶ୍ନ ଅଲଗା ହେବ। ଓକେ, ଦେଖନ୍ତୁ, ତାପରେ ଆମେ ଏବେ 43 ନମ୍ବର ପ୍ରଶ୍ନକୁ ଦେଖିବା। 43 ନମ୍ବର ପ୍ରଶ୍ନରେ କ'ଣ ଅଛି ନା, ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ପରମ୍ପରା ସମ୍ପର୍କରେ ପଠିତ ପ୍ରବନ୍ଧକୁ ଭିତ୍ତି କରି ବର୍ଣ୍ଣନା କର। ଏଇଟା ଆମର ବହିରେ ଅଛି, କିନ୍ତୁ ଯଦି ଏଇଭଳିଆ ଯଦି ପଡ଼ିଲା ତ ଆମେ ଉତ୍ତର ପଢ଼ିଥିବା ଆମେ ଲେଖିଦେବା, ନାଇଁ ତ ଆମର ବୁଲିବ। କେମିତି ବୁଲିବ ନା, ଆତ୍ମୀୟତା ଥିଲା ଗ୍ରାମ୍ୟ ସଭ୍ୟତାରେ, ଜନ୍ମଭୂମି ପ୍ରବନ୍ଧ ଆଧାରରେ ଏହି ଉକ୍ତିଟିର ଯଥାର୍ଥ୍ୟ ବିଚାର କର। ଏଇଭଳିଆ ପଡ଼ିଯିବ। ପଡ଼ିଗଲେ ଆପଣ ଛାନିଆ ହେଇଯିବେ, ସେ ପ୍ରଶ୍ନକୁ ଛାଡ଼ି ଦେଇକି ପଳେଇ ଆସିବେ। ନାଇଁ, ସେମିତି କରିବାନି ଆମେ। ଆମେ କ'ଣ କରିବା ନା, ଏଇଠି ଦେଖିଥିବା କ'ଣ ଲେଖା ହେଇଛି ଏଇଠି ନା, ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ପରମ୍ପରା ସମ୍ପର୍କରେ ପଠିତ ପ୍ରବନ୍ଧକୁ ଭିତ୍ତି କରି ବର୍ଣ୍ଣନା କର। ଏବେ ଆମେ ଜାଣିବା କେମିତି ୟାର ହିଁ ଉତ୍ତର ଆଉ ଗୋଟେ ପ୍ରଶ୍ନର ଉତ୍ତର ହେଇପାରିବ ବୋଲି। ଏଇଠି ଥିଲା ଆତ୍ମୀୟତା ଥିଲା ଗ୍ରାମ୍ୟ ସଭ୍ୟତାରେ, ଏଇଠି ମଧ୍ୟ ଆମର ଗ୍ରାମରେ ଅଛି, ଏଇଠି ମଧ୍ୟ ଗ୍ରାମ୍ୟ ସଭ୍ୟତା ରହିଛି। ତେଣୁ ତାକୁ ଏମିତି ନଜର କରିକି ଯଦି ଆପଣ ପରୀକ୍ଷାରେ ତ ଲେଖିପାରୁଛନ୍ତି ଭଲ କଥା, ନାଇଁ ଯଦି ବର୍ତ୍ତମାନ ମୁଁ ଦେଖାଉଛି ଆପଣ ଜାଣିବା ଦରକାର ଯେ ଏଇଭଳି ପ୍ରଶ୍ନ ପଡ଼ିଲେ ଆମେ ଯାହା ଉତ୍ତର ଲେଖିବା, ଏଇଭଳି ପ୍ରଶ୍ନ ପଡ଼ିଲେ ଆମେ ସେଇଆ ଉତ୍ତର ଲେଖିବା। ଠିକ୍ ସେମିତି ଆମର 45 ନମ୍ବର ପ୍ରଶ୍ନଟାକୁ ଯଦି ଆମେ ଦେଖିବା, ସେଠି ରହିଛି କ'ଣ ନା, ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କେତେ ଦୂର ଯୁକ୍ତିଯୁକ୍ତ ବୁଝାଇ ଲେଖ। ଏଇଭଳିଆ ଅଛି। ତ ୟାର ଉତ୍ତର ଆମେ ଆରାମରେ ଯଦି ପଡ଼ିଲା ପରୀକ୍ଷାରେ ଲେଖିଦେବା। ଯଦି ତାକୁ ବୁଲେଇଦେବ କ'ଣ କରିବ ନା, ଜନ୍ମଭୂମି ପ୍ରବନ୍ଧରେ ଲେଖକ ଶିକ୍ଷିତ ସମ୍ପ୍ରଦାୟର ପଲିତ୍ୟାଗ ଘଟଣାକୁ ଶ୍ରୀକୃଷ୍ଣଙ୍କ ଗୋପ ପରିହାର ସହ କିପରି ତୁଳନା କରିଛନ୍ତି ଦର୍ଶାଅ। ଏଇଭଳିଆ ଯଦି ପକେଇଲା ତାହେଲେ ଆପଣ ୟାର ପ୍ରଶ୍ନ ଯେମିତି ଲେଖିବେ, ୟା ପ୍ରଶ୍ନର ଉତ୍ତର ବି ସେମିତି ଲେଖିବେ। ସେମିତି ଆମର 46 ନମ୍ବର ପ୍ରଶ୍ନ ମଧ୍ୟ ବୁଲି ପଡ଼ିବ। କେମିତି ବୁଲିବ ନା, ଏହି ପ୍ରବନ୍ଧରେ ଲେଖକ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି? ଏଇଭଳିଆ ପଡ଼ିଲେ ତ ଆମେ ଉତ୍ତର ଲେଖିବା, ନାଇଁ ତ ସେଇଟା ବୁଲି ଯାଇକି ଏଇଭଳିଆ ପଡ଼ିଯିବ। ଶିକ୍ଷିତ ସମାଜ କିପରି ପୂଜ୍ୟ ଓ ନମସ୍ୟ ହୋଇପାରିବେ ତାହାକୁ ଜନ୍ମଭୂମି ପ୍ରବନ୍ଧ ଆଧାରରେ ସୂଚିତ କର। ଓକେ, ତ ଏଇଭଳିଆ ବର୍ତ୍ତମାନ ମୁଁ ଯେମିତି ଦେଖେଇଲି ସବୁଗୁଡ଼ାକୁ ପ୍ରଶ୍ନକୁ ଆପଣ ଟିକିନିଖି କରିକି ଦେଖନ୍ତୁ। ଟିକିନିଖି କରିକି ଦେଖିକି କେଉଁ ପ୍ରଶ୍ନ ପଡ଼ିଲେ ତ ଆମ ଉତ୍ତର ଯାହା ପଢ଼ିଥିବା ଲେଖିବା, କିନ୍ତୁ ସିଏ ଯଦି ବୁଲିଗଲା, ସେ କେମିତି ବୁଲୁଛି ଆମେ ଯଦି ନଜର ରଖିନଥିବା ତାହେଲେ ପରୀକ୍ଷାରେ ଆମେ ଭାବିବା ଏଇ ପ୍ରଶ୍ନଟା ଆମ ପରୀକ୍ଷାରେ ଆମେ ରେଡ଼ି ହେଇନୁ, ଆମର ଆମେ ପଢ଼ିଥିବା ପ୍ରଶ୍ନ ପରୀକ୍ଷାରେ ପଡ଼ିଲାନି ବୋଲି ଆମେ ଭାବିବା। କିନ୍ତୁ ପ୍ରକୃତରେ ଆମେ ଯାହା ପଢ଼ିଛନ୍ତି ପରୀକ୍ଷାରେ ସେଇଟା ପଡ଼ିଛି, କିନ୍ତୁ ଆମେ ଜାଣି ନ ପାରିକି ତାକୁ ଲେଖିପାରିଲେନି। ଏଇଟା ପ୍ରାୟ ପ୍ରତିବର୍ଷ ପିଲା ଏଇଭଳିଆ ଭୁଲ କରନ୍ତି। ତେଣୁ ଆପଣ ସେଭଳିଆ ଭୁଲ କରନ୍ତୁନି। ମୁଁ ବର୍ତ୍ତମାନ ଯାହା ଯେମିତି ଦେଖେଇଲି, ଲଙ୍ଗ କୋଶ୍ଚିନ୍ ଯେମିତି ଲେଖିବାକୁ କହିଲି, ସେଇଭଳିଆ ଆପଣ ନିହାତି ଭାବରେ ଲେଖିବେ, ଯାହାଫଳରେ ଲଙ୍ଗ କୋଶ୍ଚିନ୍ରେ ଆପଣ ନିଶ୍ଚିତ ଭାବରେ ଫୁଲ୍ ମାର୍କଟେ ପାଇପାରିବେ। ଓକେ, ତ ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିଦେବା। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆମେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।